ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା, ଆପଣମାନଙ୍କୁ ମମତାସ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ମୋର ତୃତୀୟ ଭିଡ଼ିଓ ପ୍ରସ୍ତୁତ କରିଛି, ଖଟା ମିଠା ଆମ୍ବ ଆଚାର। କେବଳ 2 ଘଣ୍ଟା ମଧ୍ୟରେ ଆମର ଆଚାର ପ୍ରସ୍ତୁତ ହେବାର ପ୍ରଣାଳୀ ଆପଣମାନଙ୍କୁ ଜଣେଇବି। ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ତେଣୁ ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।
ଆଜି ଆମେ କଞ୍ଚା ଆମ୍ବର ମିଠା ଓ ଖଟା ଆଚାର ପ୍ରସ୍ତୁତ କରିବା। ଏଥିରେ ମିନିମମ୍ 1.5 କେଜିରୁ 2 କେଜି ପାଖାପାଖି ଆମ୍ବ ଆମେ ନେଇଛେ। ଆମ୍ବକୁ ଭଲ ଭାବରେ ଧୋଇକି ଶୁଖେଇ ନେଇଛେ, କାରଣ ସେ ଆମ୍ବରେ ଟିକେ ବି ପାଣି ରହିବା ଉଚିତ ନୁହଁ ତାକୁ, ତେଣୁ ଆମେ ଶୁଖେଇ ନେଇଛେ।
ଏଇଭଳି ଭାବରେ ପ୍ରତ୍ୟେକ ଆମ୍ବକୁ ଆମେ ଛଡ଼େଇ ନେବା, ପରିଷ୍କାର କରିକି ଚୋପା। ଟିକେ ପାକଳ ଆମ୍ବରେ ଦେଖି ନେବା, କଷି ଆମ୍ବ ନେବା ନାହିଁ। ପାକଳ ଆମ୍ବରେ ଆଚାର ଭଲ ହୁଏ। ଏଇଭଳି ସବୁ ଆମ୍ବକୁ ଏଇଭଳି ଭାବରେ ଆମେ ପନିକିରେ ଛଡ଼େଇ ନେବା ଚୋପାକୁ।
ଏଇଭଳି ଭାବରେ ଆମେ ଆମ୍ବକୁ ସବୁ ଫାଳ କରିନେବା। ଆମ୍ବ ଭିତରେ ଯେଉଁ ଥିବା କଷିକୁ ବାହାର କରିନେବା। ଏବେ ସବୁଗୁଡ଼ିକ ଆମ୍ବ ମୁଁ କାଟି ନେଇଛି।
ଗୋଟେ ଗାମୁଲାରେ ଆମ୍ବକୁ ଆମେ ଢାଳି ଦେଇ ସେଥିରେ 500ରୁ 600 ଗ୍ରାମ ମାପରେ ଆମେ ଚିନି ଦେଇ ଦେଇଛେ। ତାକୁ ଆମେ ଏମିତି ଗୋଳେଇକି, ଗାମୁଲାକୁ ହଲେଇକି ଗୋଳେଇକି ଘଣ୍ଟେରୁ ଦେଢ଼ ଘଣ୍ଟା ପାଖାପାଖି ଆମେ ଗୋଳେଇକି ତାକୁ ଢଙ୍କେଇକି ରଖିନେବା। ଗାମୁଲାକୁ ଆମେ ଢଙ୍କେଇକି ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ରଖିନେବା।
ଏବେ ମୁଁ 250ରୁ 300 ml ତେଲ ଗ୍ୟାସରେ କମ୍ ଆଞ୍ଚ ଦେଇ ଗରମ କରିବା ପାଇଁ ବସେଇ ଦେଇଛି ଆଚାରରେ ଦେବା ପାଇଁ। ଏବେ ଆଚାର ଦେବା ପାଇଁ ଯେଉଁ ମସଲା ମୁଁ ପ୍ରସ୍ତୁତ କରିନେଇଛି, ଗୋଟେ ଥାଳିରେ ତାକୁ ସଜେଇ ଦେଇଛି। ଏଇଟା ହେଲା ଜିରା, ପାନମଧୁରୀ, କଳା ଜିରା, ଏଇଟା ହେଉଛି ଆମର ମେଥି, ଏଇଟା 1 କପ୍ ସୋରିଷ।
ଏବେ ତେଲଟିକୁ ଗରମ କରି ଆଣିଛି, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା କିଛି ସମୟ।
ଏବେ ମୁଁ କରେଇରେ ସୋରିଷ ଦେଇଛି, ତାକୁ କମ୍ ଆଞ୍ଚରେ ଅଳ୍ପ କି ଭାଜି ନେବି। ଏହାପରେ ଜିରା, ପାନମଧୁରୀ, ମେଥି, କଳା ଜିରା ସବୁକୁ ଏକତ୍ରିତ କରି କରେଇରେ କମ୍ ଆଞ୍ଚରେ ଟାଳି ନେବା। କମ୍ ଆଞ୍ଚରେ ମସଲା ଗୁଡ଼ିକ ଆମେ ଭାଜି ନେବା କିଛି ସମୟ ପାଇଁ। ଏବେ ଆମର ମସଲା ଗୁଡ଼ିକ ହେଇଗଲାଣି, ତାକୁ ଆମେ ଗୋଟେ ଥାଳିରେ ଢାଳି ନେବା। ଏବେ ଆମେ ଗ୍ରାଇଣ୍ଡରର ଛୋଟ କପ୍ ସାହାଯ୍ୟରେ ମସଲା ସବୁ ପେଶି ନେଇ ଥାଳିରେ ପ୍ରସ୍ତୁତ କରି ରଖିଛେ।
ଆମେ ଯେଉଁ ଚିନିରେ ଆମ୍ବ ଗୁଡ଼ିକୁ ବତୁରେଇଥିଲେ, ମିଳେଇ ହୋଇ ପାଣି ଦେଖୁଛନ୍ତି ବାହାରିଗଲାଣି, ଏକଦମ ପୁରା ପାଣି ବାହାରିଗଲାଣି। ତାକୁ ଆମେ ଏବେ କରେଇରେ ପକାଇବା।
ଆମ୍ବକୁ ଆମେ ଏବେ କରେଇରେ ଢାଳି ନେବା, କିଛି ସମୟ ପାଇଁ ସିଝେଇବା ପାଇଁ ଛାଡ଼ିଦେବା। ଏବେ ଆମେ କରେଇରେ ଆମ୍ବ ଆଉ ଚିନି ଯେଉଁ ଗୋଳା ହେଇକି ଥିଲା, ତାକୁ ଆମେ କରେଇରେ ଢାଳି ନେଇଛେ। ତାକୁ ଢାଙ୍କୁଣୀ ଦେଇ ଫୁଲ୍ ଫ୍ଲେମ୍ରେ କିଛି ସମୟ ସିଝେଇ ନେବା। ଏବେ ଆମେ କରେଇରୁ ଢାଙ୍କୁଣୀ ବାହାର କରିବା, ଦେଖିବା ଆମ୍ବ କେତେ ମାତ୍ରାରେ ସିଝିଛି। ହଁ, ଆମ୍ବ ତ ସିଝିଲାଣି। ଆଉ ତାକୁ 5-10 ମିନିଟ୍ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ଆଉ ଥରେ ଆମେ ଢାଙ୍କୁଣୀ ଦେଇଦେବା। ପୁଣି ଆଉ ଥରେ ଦେଖିବା ଆମ୍ବ ଗୁଡ଼ିକ କେତେ ସିଝିଲାଣି। ଏବେ ଏଥିରେ ଆମେ କିଛି ହଳଦୀ ଗୁଣ୍ଡ ପକାଇବା କମ୍ ମାତ୍ରାରେ, ଲଙ୍କା ଗୁଣ୍ଡ କିଛି ପକାଇବା। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖୁଛନ୍ତି କେତେ ସୁନ୍ଦର କଲର୍ ଆସୁଛି। ଏହାକୁ ଆମେ ଫୁଟିବା ପାଇଁ ଆହୁରି 10-15 ମିନିଟ୍ ଆମେ ଛାଡ଼ିଦେବା। ଏଥର ଆମ୍ବ ଗୁଡ଼ିକ ଆମର ସିଝିଗଲାଣି। ତାକୁ ଏମିତି ଟିକେ ଟିକେ କରି ଘାଣ୍ଟି ଦେବା। ଜାଙ୍କି ଦେଲେ, ପୁରା ଘାଣ୍ଟିବାନି, ଟିକେ ଟିକେ କରି ଜାଙ୍କି ଦେଲେ ଘାଣ୍ଟିଯିବ, ବେଶୀ ନାହିଁ, ଖାଲି କମ୍ କମ୍। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା।
ସବୁ ମସଲାକୁ ଆମେ ପେଶିକି ରଖିଛେ, ସେଗୁଡ଼ିକୁ ଆମେ ସବୁ ଏଥିରେ ପକାଇବା। ଟିକେ ଆଚାରଟା ଲଙ୍କା ଲାଗିବା ପାଇଁ ଆଉ ଟିକେ ଲଙ୍କା ଗୁଣ୍ଡ ପକାଇବା। ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ସିମ୍ ଆଞ୍ଚରେ ରଖିଥିବା ଗ୍ୟାସ୍। ମସଲା ଗୋଳେଇ ଦେଲା ପରେ ସେଥିରେ ଆମେ ଯେଉଁ ଥଣ୍ଡା କରି ରଖିଥିବା ତେଲକୁ ଢାଳି ନେବା। ତେଲ ପକାଇ ସାରିଲା ପରେ ତାକୁ ସିମ୍ରେ କିଛି ସମୟ ପାଇଁ ଢାଙ୍କୁଣୀ ଦେଇ ବସେଇଦେବା। ଏବେ ଆମର ଆଚାର କମ୍ପ୍ଲିଟ୍ ହେଇଯାଇଛି। ଗ୍ୟାସ୍କୁ ଆମେ ବନ୍ଦ କରିଦେଇଛେ। ତେଲ ଦେଖୁଛନ୍ତି ଉପରକୁ ଭାସି ଉଠୁଛି। ତେଲ ଟିକେ ଉପରକୁ ଭାସି ରହିଲେ ଆଚାରଟା ବହୁତ ଦିନ ପର୍ଯ୍ୟନ୍ତ ରହେ। ଏଇଭଳିଆ ସିଷ୍ଟମେଟିକ୍ରେ ଆଚାର ଆମେ କଲେ 2 ବର୍ଷ ଯାକେ ରଖି ଆମେ ଖାଇପାରିବା। ଏଇଭଳି ଆଚାର ଆମେ ସିଷ୍ଟମେଟିକ୍ରେ କଲେ 2 ଘଣ୍ଟା ମଧ୍ୟରେ ଆମର ଆଚାର ପ୍ରସ୍ତୁତ ହେଇଯିବ।
ଏବେ ମୋର ପ୍ରସ୍ତୁତ ହୋଇଯାଇଛି ଖଟା ମିଠା ଆମ୍ବ ଆଚାର। ଏହାକୁ ଆମେ 2-3 ଦିନ ଖରାରେ ବସେଇବା। ଏହି ପ୍ରଣାଳୀରେ ଆପଣମାନେ ଆଚାର ତିଆରି କରନ୍ତୁ ଏବଂ ଖାଆନ୍ତୁ, ବହୁତ ଭଲ ଲାଗିବ। ଏହି ଆଚାରକୁ ଆପଣମାନେ ଏକ ବର୍ଷ ପର୍ଯ୍ୟନ୍ତ ରଖି ଖାଇପାରିବେ। ମନେ ରଖନ୍ତୁ, ଯେପରି ଏହି ଆଚାର ପ୍ରଣାଳୀରେ କୌଣସିଠାରେ ପାଣି ନ ଲାଗେ ବା ପାଣିର ବ୍ୟବହାର ନ ହୁଏ। ଆଚାରକୁ ରଖିବା ପାଇଁ କାଚ ଜାର୍ ବା ଯେକୌଣସି ପ୍ଲାଷ୍ଟିକ୍ ଡବା ଆଗରୁ ଧୋଇ ଖରାରେ ଶୁଖେଇ ରଖିନେବେ। ଏବେ ଭାବୁଛି ମୋର ଖଟା ମିଠା ଆମ୍ବ ଆଚାର ପ୍ରଣାଳୀଟି ଆପଣମାନଙ୍କୁ ଭଲ ଲାଗିଥିବ। ତେଣୁ ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।